ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ, ମୋ ଗହଣରେ ଉପସ୍ଥିତ ଥିବା ରଣପୁର ଏନ୍ଏସି ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ସେମାନଙ୍କ ସହିତ ଥିବା ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ଆଦରଣୀୟ ପୋଲିସ ଏବଂ ଏନ୍ସିସିର ସଦସ୍ୟମାନେ ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଆଜି 76ତମ ସାଧାରଣତନ୍ତ୍ର ଦିବସ ଅବସରରେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ଗୌରବାନ୍ୱିତ। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ଆମର ସ୍ୱାଧୀନ ଲାଭ କଲା। ରଣପୁର ମାଟିରେ ଛିଡ଼ା ହୋଇ ମୋର ମନେ ପଡ଼େ ସେହି ସ୍ୱାଧୀନତା ସଂଗ୍ରାମୀ ରଘୁନାଥ ମହାନ୍ତି, ଦିବାକର ପରିଡ଼ା ଏବଂ ଅର୍ଜୁନ ରାଉତଙ୍କର କଥା। ଦୀର୍ଘ 250 ବର୍ଷ ପରାଧୀନତାର ଶୃଙ୍ଖଳରେ ବାନ୍ଧି ହୋଇ ଅକାମୀ ହୋଇପଡ଼ିଥିବା ଭାରତ ଏହି ପ୍ରବାଦ ପୁରୁଷମାନଙ୍କର ପ୍ରଚେଷ୍ଟାରୁ ସ୍ୱାଧୀନ ହେଲା। କିନ୍ତୁ ଆୟତନ ଦୃଷ୍ଟିରୁ ସପ୍ତମ ତଥା ଜନସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ରର ଶାସନ ଭାରକୁ ସୁଚାରୁ ରୂପରେ ସମ୍ପାଦନ କରିବା ନିମନ୍ତେ 1946 ମସିହା 6 ତାରିଖ, ଡିସେମ୍ବର ମାସ 6 ତାରିଖରେ ଗଠନ କରାଗଲା ସମ୍ବିଧାନ ପ୍ରଣୟନ ସଭା। 1947 ଅଗଷ୍ଟ 29 ତାରିଖରେ ସମ୍ବିଧାନର ପିତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ଗଠନ ହେଲା ଡ୍ରାଫ୍ଟିଂ କମିଟି। ଦୀର୍ଘ 2 ବର୍ଷ 11 ମାସ ଏବଂ 18 ଦିନରେ ସଂରଚନା ହେଲା ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ ସଭାରେ ସମ୍ବିଧାନର ମୁଖବନ୍ଧରେ ଏହା ଉଲ୍ଲେଖ କରାଗଲା ଯେ ଆମେ ଭାରତର ଜନସାଧାରଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଗଢ଼ିବା ନିମନ୍ତେ ଏବଂ ଏହାର ସମସ୍ତ ନାଗରିକମାନଙ୍କୁ ସାମାଜିକ, ଆର୍ଥିକ, ରାଜନୈତିକ ନ୍ୟାୟ ତଥା ବିଚାର, ଅଭିବ୍ୟକ୍ତି, ଧର୍ମର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମତା ତଥା ରାଷ୍ଟ୍ରର ଏକତା, ଅଖଣ୍ଡତାକୁ ସୁନିଶ୍ଚିତ କରି ସମ୍ବିଧାନକୁ ଆତ୍ମସମର୍ପିତ କରୁଛୁ। ଗଣତନ୍ତ୍ର ଆବ୍ରାହମ ଲିଙ୍କନଙ୍କ ଭାଷାରେ ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। 1950 ଜାନୁଆରୀ 26ରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସମ୍ବିଧାନର ଓପନିଂ ଫ୍ରେଜ୍ ଅଫ୍ ପ୍ରିଆମ୍ବୁଲରେ ଲେଖାଯାଇଛି, ଆମେ ଭାରତର ଜନସାଧାରଣ, we the people of India, ଅର୍ଥାତ୍ ଲୋକମାନେ ଅଲ୍ଟିମେଟ୍ ସୋର୍ସ ଅଫ୍ ଅଥରିଟି। ଏହା ରିଫ୍ଲେକ୍ଟ କରୁଛି ଇକ୍ୱାଲିଟି, ଜଷ୍ଟିସ୍, ଲିବର୍ଟି ଏବଂ ଫ୍ରାଟର୍ନିଟିର ଭ୍ୟାଲୁ। ନାଗରିକର ହିତାର୍ଥେ ମୌଳିକ ଅଧିକାର, directive principle of state policy, rule of law, independent judiciary, grassroot level ପାଇଁ ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେପାରେସନ୍ ଅଫ୍ ପାୱାର ଏବଂ ଚେକ୍ ଆଣ୍ଡ ବାଲାନ୍ସ ମେକାନିଜିମ୍। ବିକାଶର ସିଡ଼ି ଚଢ଼ି ଚାଲିଛି ଆମର ଦେଶ। Financial inclusion, neutralization of non performing asset, employment generation ଯୋଗୁଁ ପଞ୍ଚମ ବୃହତ୍ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ ହୋଇଛି ଆମ ଦେଶ ଭାରତ। ଉପନିବେଶବାଦର ମାନସିକତାକୁ ପରିବର୍ତ୍ତନ ପାଇଁ ଆଇପିସି, ସିଆରପିସି, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ପରିବର୍ତ୍ତନ କରି ଆସିଛି ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଗାର୍ଗୀ ଲୋପାମୁଦ୍ରାଙ୍କର ଏହି ଦେଶକୁ ଆର୍ଯ୍ୟଭୂମି ଭାରତବର୍ଷର ମନ୍ତ୍ର, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ନାରୀ ଶକ୍ତିର ବନ୍ଦନ ଅଧିନିୟମ ଆଣି ମହିଳାଙ୍କୁ ଯଥୋଚିତ ଅଧିକାର ଦେବା ପାଗ ଦୃଷ୍ଟାନ୍ତମୂଳକ। ଏବେ ଅନଗୋଇଂ ମହାକୁମ୍ଭରେ ସମଗ୍ର ପୃଥିବୀବାସୀଙ୍କୁ ଭାରତୀୟ ସଭ୍ୟତାର ଗାରିମାକୁ ବୁଝାପାରିଛି। One nation one election, good ଗଭର୍ଣ୍ଣାନ୍ସକୁ promote କରୁଛି। ପିଲାମାନଙ୍କ ଶିକ୍ଷାର ଉନ୍ନତି ପାଇଁ ନ୍ୟାସନାଲ ଏଜୁକେସନ୍ ପଲିସି, ଇନୋଭେସନ୍ ପାଇଁ ଅଟଳ ଥିଙ୍କ ଟ୍ୟାଙ୍କ ଏବଂ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ ଗୁରୁତ୍ୱାରୋପ ଚାଲିଛି। କୃଷିଠାରୁ ଆରମ୍ଭ କରି ମହାକାଶ ଯାତ୍ରା ପର୍ଯ୍ୟନ୍ତ ସଫଳତା, ଅର୍ଥନୈତିକ ବିକାଶରୁ ଆରମ୍ଭ କରି ଜିନୋମ୍ ଇଣ୍ଡିଆ ପ୍ରୋଜେକ୍ଟ ପର୍ଯ୍ୟନ୍ତ ଭାରତ ସାଜିଛି ବିଶ୍ୱଗୁରୁ। ତରୁଣ ସମାଜର ପ୍ରତିନିଧି ହିସାବରେ ଭାରତର ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ଗଣ ବା ଆମେ ଲୋକମାନଙ୍କର ପାର୍ଟିସିପେସନ ବାଧ୍ୟତାମୂଳକ ଏବଂ ଖାସ କରି ଯୁବପିଢ଼ିଙ୍କର ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ, ଏହି ତିରଙ୍ଗା ତଳେ ଆମେ ଶପଥ ନେବା, 2050 ମସିହା ଜାନୁଆରୀ 26ରେ ଆମେ ପରିଣତ କରିବା ଗଣତନ୍ତ୍ର ଦିବସ ଯେବେ ଆମେ ପାଳନ ହେବ, ସେତେବେଳେ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ଏବଂ ସମସ୍ତେ ଗର୍ବରେ କହିବେ, କଷ୍ଟଲବ୍ଧ ଗଣତନ୍ତ୍ର ହିଁ ସଫଳ। ଜୟ ହିନ୍ଦ, ଜୟ ଭାରତ।